ଯେଉଁ ବହୁ ଚର୍ଚ୍ଚିତ ୱାକଫ ବିଲ୍ ଗତ 8 ତାରିଖ ଦିନ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହେଲା, ଗତ 3 ତାରିଖ ଦିନ ଲୋକସଭାରେ ପାରିତ ହେଲା। ସେଇଥିପାଇଁ ବୋଲି ଆମେ ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସାରା ଦେଶରେ ତାଙ୍କୁ ଯେତେବେଳକୁ ସ୍ୱାଗତ ଜଣାଉଛନ୍ତି ଏବଂ ସାରା ଦେଶବାସୀ ଯେତେବେଳକୁ ଖୁସି, ଏହା ଦୁର୍ଭାଗ୍ୟଜନକ କଥା। ଏଠିକାର ସ୍ଥାନୀୟ ସାଂସଦ, କୋରାପୁଟ ସାଂସଦ ଯେଉଁ ଲୋକସଭାରେ ଯାଇକରି ସେ ୱାକଫ ବିଲ୍ ବିରୁଦ୍ଧରେ ଯେଉଁ ଭୋଟ ଦେଇଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକ କଥା। କାରଣ ୱାକଫ ବିଲ୍ ଯାହା ବି ପାରିତ ହେଇଛି, ଯାହା ବି ନିର୍ମାଣ ହେଇଥିଲା, ଲୋକମାନଙ୍କର ହିତ ପାଇଁ ହେଇଥିଲା ଏବଂ ତାର ବିଶେଷ ଲାଭ ମୁସଲିମ ବର୍ଗର ଲୋକମାନେ ପାଇବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଗତ ଦିନର ଯେଉଁ ତତ୍କାଳୀନ ସରକାର, କଂଗ୍ରେସ ସରକାର, ତାର ଲାଭ ତାଙ୍କର ନିଜର ପାରିବାରିକ ବିକାଶ ପାଇଁ ଲଗାଉଥିଲେ ଏବଂ ସେ ବୋର୍ଡରେ ଥିବାର ବ୍ୟକ୍ତିମାନେ ତାଙ୍କର ବିକାଶ ପାଇଁ ବିନିଯୋଗ କରୁଥିଲେ, ଯେଉଁଥିରେ କି ସାଧାରଣ ବର୍ଗ ବଞ୍ଚିତ ହେଉଥିଲେ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଏଠିକାର ସ୍ଥାନୀୟ ସାଂସଦ ସିଏ ତାଙ୍କର ନିଜ ସ୍ୱାର୍ଥ ଏବଂ ଗାନ୍ଧୀ ପରିବାରର ଚାଟୁକାର ହେବା ପାଇଁ ଲୋକମାନଙ୍କର ଆସ୍ଥା ଭାଜନକୁ ସିଏ ଆଜି ବଳି ପକାଇ ଦେଇଛନ୍ତି। ଲୋକମାନଙ୍କର ବିଶ୍ୱାସରେ ବିଶ୍ୱାସଘାତକତା କାମ କରିଛନ୍ତି, ଦେଶ ବିରୋଧୀ କାମ କରିଛନ୍ତି, ଜନ ବିରୋଧୀ କାମ କରିଛନ୍ତି। ୟାକୁ ଆଜି ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲା ତୀବ୍ର ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ତାଙ୍କୁ ଲୋକ ଏ ସମସ୍ତ ଜିନିଷ ଜାଣିଲା ପରେ ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ ବୋଲିକିରି ଆମର ବିଶ୍ୱାସ ଅଛି।